ଭୁବନେଶ୍ବର,ସତ୍ୟ ବିହାର ସାହିତ୍ୟ ସଂସଦର ପଞ୍ଚମ ମାସିକ ସାହିତ୍ୟ ଓ ଆଧ୍ୟାତ୍ମିକ ଆସର ଅକ୍ଟୋବର 31 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ କ୍ଲବ ଗୃହରେ ଅନୁଷ୍ଠିତ ଏହି ସାହିତ୍ୟ ଆସରରେ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ତଥା ବିଶିଷ୍ଟ ପାଲା ଗାୟକ ସିଦ୍ଧାନ୍ତଦର୍ଶୀ ଡକ୍ଟର ମଦନ ମୋହନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାଚୀନ କଳା ସାହିତ୍ୟ ସଂସ୍କୃତିରେ ପାଲା ସଂସ୍କୃତିର ଭୂମିକା ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠିତ କବିତା ପାଠୋତ୍ସବରେ କବି କାହ୍ନୁଚରଣ ପାଣିଗ୍ରାହୀ, ପ୍ରଦୀପ ବେହେରା, ରବି ସ୍ୱାଇଁ, ସୁଧାକର ପାଣି, ଅଲେଖ ପଟ୍ଟନାୟକ ତଥା କବୟିତ୍ରୀ ଜୟନ୍ତୀ ରାଉତରାୟ, ସସ୍ମିତା ହୋତା, ମଧୁସ୍ମିତା ସ୍ୱାଇଁ, ଦୀପ୍ତି ପାଣିଗ୍ରାହୀ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ସତ୍ୟ ବିହାର ସାହିତ୍ୟ ସଂସଦର ସଭାପତି ଡକ୍ଟର ଅଭୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାହିତ୍ୟ ଆସରରେ ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ, ଉପସଭାପତି ରବି ସ୍ୱାଇଁ ତଥା ବରିଷ୍ଠ ନାଗରିକ କ୍ଲବର ସମ୍ପାଦକ ଲକ୍ଷ୍ମୀଧର ମଲ୍ଲିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସାହିତ୍ୟ ଆସରକୁ ସଞ୍ଚାଳନା କରିଥିଲେ କବୟିତ୍ରୀ ମଧୁସ୍ମିତା ସ୍ୱାଇଁ ଓ ସସ୍ମିତା ହୋତା। ଶେଷରେ ବରିଷ୍ଠ ନାଗରିକ ଅଶୋକ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ ସହ ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଓ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସ ଥିବାରୁ ଉପସ୍ଥିତ ସାହିତ୍ୟିକମାନେ ସେମାନଙ୍କର ଗୁଣଗାନ କରିଥିଲେ।